ଫ୍ରେଣ୍ଡସ୍, କାଳିଆ ଯୋଜନା ବଡ଼ ପରିବର୍ତ୍ତନ ଘଟିଛି। ଏବେ ଜାଣିବା କି କାହାକୁ ପଇସା ମିଳିଛି ଗତକାଲି ଆଉ କାହାକୁ ପଇସା ଏବେ ମିଳିବ ନାହିଁ। ତ ଆସନ୍ତୁ ଏଇ ଭିଡ଼ିଓରେ ଜାଣିନେବା। ନିର୍ବାଚନରେ ବିଜେଡ଼ି ବଡ଼ ବିଜୟ ପରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଫ୍ରେଣ୍ଡସ୍, ଗତକାଲି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶପଥ ଗ୍ରହଣ ପାଠ ପରେ ପରେ 6ରୁ 7 ଲକ୍ଷ ଲୋକଙ୍କ ଆକାଉଣ୍ଟକୁ ପଇସା ପଠାଇ ଦେଇଛନ୍ତି। ତ ଆପଣମାନେ ଯାଆନ୍ତୁ, ଆପଣମାନଙ୍କ ନାଁ ଯଦି କାଳିଆ ଯୋଜନା ଲିଷ୍ଟ ଅଛି, ତ ଆପଣମାନେ ନିଜ ଆକାଉଣ୍ଟ ଚେକ୍ କରିଦିଅନ୍ତୁ, ଆପଣଙ୍କ ଆକାଉଣ୍ଟ ପଇସା ଆସିଛି କି ନାହିଁ। ଯେଉଁମାନେ ଏବେ ପର୍ଯ୍ୟନ୍ତ କନଫର୍ମ ହେଇନାହାନ୍ତି ତାଙ୍କ ନାଁ କାଳିଆ ଯୋଜନା ଲିଷ୍ଟ ଅଛି କି ନାହିଁ, ତ ସେମାନେ kalia.co.in ୱେବସାଇଟ୍କୁ ଯାଇ ତାଙ୍କ ନାଁ ଅଛି କି ନାହିଁ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଗତକାଲି ସେଇମାନଙ୍କୁ ଟଙ୍କା ଦିଆହେଇଛି ଯେଉଁମାନଙ୍କ ନାଁ ପ୍ରଥମ କିସ୍ତିରେ ଅଛି, ଏମିତିକି ଭୂମିହୀନ ଚାଷୀ ଆଉ କ୍ଷୁଦ୍ର ଚାଷୀ, ସେଇମାନଙ୍କୁ ଗତକାଲି ପଇସା ଦିଆଯାଇଛି। ଆଉ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଲୋକମାନଙ୍କୁ ଏବେ ଟଙ୍କା ଦିଆଯିବ ନାହିଁ, ଆଉ ସେମାନଙ୍କ ଟଙ୍କା ପାଇବା ପାଇଁ ଅତି ଶୀଘ୍ର କାର୍ଯ୍ୟକ୍ରମ କରାଯିବ। ପ୍ରଥମ କିସ୍ତିର ଲୋକମାନଙ୍କୁ ଗତକାଲି ତାଙ୍କ ଆକାଉଣ୍ଟ ପଇସା ପଠା ଦିଆଯାଇଛି। ଆଉ ଯେଉଁ ରହିଲେ ସେକେଣ୍ଡ ଆଉ ଥାର୍ଡ଼ କିସ୍ତିର ଲୋକମାନେ, ତାଙ୍କୁ ବି ସବୁ ପଇସା ମିଳିଯିବ, ଏଥିରେ କୌଣସି ଅବହେଳା ହେବ ନାହିଁ, କିନ୍ତୁ ତାଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏ ଜଷ୍ଟ ଗୋଟେ ଛୋଟ ଭିଡ଼ିଓ ଥିଲା। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ଆଉ ଏରକମ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ଆଗକୁ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।